କାଲେନ୍ଦ୍ରୀ।
ସ୍ୱାମୀ।
ଆରେ ଦେଖିପାରୁଛ ପ୍ରିୟା, ଆଜି ମାଙ୍କ ମନ୍ଦିର କି ଶୋଭିତ। ମା ଠାକୁରାଣୀ, ମା ଦର୍ଶନୀ, ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ ଆଜି ଏହି ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରିୟା, ବୁଝିପାରୁଛ?
ହଁ ସ୍ୱାମୀ।
ହେଲେ ଯିବା ଆମେ ସେହି ମାଙ୍କର ଗୋଟିଏ ଦର୍ଶନ ସାରି ପୁଣି ଫେରି ଆସିବା ଏହି ରାଜ୍ୟ ପ୍ରସାଦକୁ।
ହଁ।
ଏଇ ତ, ଏଇ ଦେଖିପାରୁଛ, ଏ ହେଉଛି ସେଇ ମାଙ୍କ ମନ୍ଦିର। ହେ ମା ଜଗତଜନନୀ, ମା ଠାକୁରାଣୀ, ମା ଦର୍ଶନୀ, ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ, ଆଦିଶକ୍ତି ମାତା, ଆଜି ତମ ପାଦ ତଳରେ ଏହି ଦେବଗଡ଼ ରାଜା ବିକ୍ରମସେନ ମହାରାଣୀ କାଲେନ୍ଦ୍ରୀର କୋଟି କୋଟି ପ୍ରଣାମ ଗ୍ରହଣ କର ଲୋ ମା, କୋଟି କୋଟି ପ୍ରଣାମ ଗ୍ରହଣ କର। ହେ ମା, ଦୟା କର ମା। ସବୁରି ଘରେ ଜାଲିବୁ ଦୀପ, ସବୁରି ଘରେ ଜାଲିବୁ ଦୀପ, ବଦଲାଇବୁ ଯୋଗ, ମା ତୁ ଦୟା କର, ମା ଲୋ ଶକତି ଦିଅ। ସବୁରି ଘରେ ଜାଲିବୁ ଦୀପ, ବଦଲାଇବୁ ଯୋଗ, ମା ଶକତି ଦିଅ, ମା ଲୋ ଶକତି ଦିଅ। ବେଦର ବାଣୀ ବୁଝାଇ ଦବୁ, ସହି ନେବୁ ହୃଦୟ, ମାଲୋ ଶକତି ଦିଅ, ମାଲୋ ଶକତି ଦିଅ। ମା, ଆଜି ତୋ ପାଦ ତଳରେ ଏହି ରାଜା ବିକ୍ରମଶୀଳ ମହାରାଣୀ କାଲେନ୍ଦ୍ରୀର କୋଟି କୋଟି ପ୍ରଣାମ। ମାଗୋ ଠାକୁରାଣୀ, ପାଣି ଚାହେ ଟୋପା ମାଗୋ ଦିଅ ଛିଞ୍ଚାଇ। ମା, ମାଗୋ ଠାକୁରାଣୀ, ପାଣି ଚାହେ ଟୋପା ମାଗୋ ଦିଅ ଛିଞ୍ଚାଇ। ହୋଇବୁ ମନ ହୋଇ ପ୍ରସନ୍ନ, ହୋଇବୁ ମନ ହୋଇ ପ୍ରସନ୍ନ, ନଥିବ ଡର ଭୟ, ମା ଶକତି ଦିଅ, ମା ଲୋ ଶକତି ଦିଅ। ମା, ଆଜି ତୋ ପାଦ ତଳେ ଏହି ରାଜା ବିକ୍ରମଶୀଳ ମହାରାଣୀ କାଳିନ୍ଦୀର କୋଟି କୋଟି ପ୍ରଣାମ।
ଗୋ ବୀଣା ପାଣି କଣ୍ଠେ ଭରି ଦିଅ ମାଗୋ ରାଗ ରାଗିଣୀ। ହଁ ମା, ମାଗୋ ବୀଣା ପାଣି କଣ୍ଠେ ଭରି ଦିଅ ମାଗୋ ରାଗ ରାଗିଣୀ। ଗାଇବୁ ସର୍ବେ ଯୁଗ ସଙ୍ଗୀତ, ଗାଇବୁ ସର୍ବେ ଯୁଗ ସଙ୍ଗୀତ, ବହିବୁ ଜନ ହୃଦୟ। ମା ଶକତି ଦିଆ, ମା ଶକତି ଦିଆ। ହଁ ମା, ଆଜି ତ ପାଦ ତଳରେ ଏହି ବିକ୍ରମଶୀର ଇନ୍ଦ୍ରିୟ କୋଟି କୋଟି ଭଗବାନ। ମାଗୋ ଦୁଆର୍ସନୀ ସତସଙ୍ଗ ଫଳ ମାଗୋ ଦିଅ ଜନନୀ। ଓ ମା, ଓ ମା, ମାଗୋ ଦୁଆର୍ସନୀ ସତସଙ୍ଗ ବଲ ମାଗୋ ଦିଅ ଜନନୀ। ହଇ ମନ ହଇ ପ୍ରସନ୍ନ, ହଇ ମନ ହଇ ପ୍ରସନ୍ନ, ଫୁଟିବ ସାରା ଜଗତ। ମାଗୋ ଶକତି ଦିଆ, ମାଲୋ ଶକତି ଦିଆ। ବେଦର ବାଣୀ ବୁଝାଇ ଦବୁ, ବେଦର ବାଣୀ ବୁଝାଇ ଦବୁ, ତହି ନେବୁ ହୃଦୟ। ମା ଶକତି ଦିଆ, ମାଲୋ ଶକତି ଦିଆ। ସବୁରି ଘରେ ଜାଲିବୁ ଦୀପ, ସବୁରି ଘରେ ଜାଲିବୁ ଦୀପ, ବଦଲାଇବୁ ଯୋଗ। ମା ଶକତି ଦିଆ, ମାଲୋ ଶକତି ଦିଆ, ମା ମା ମା।
ଦେବଗଡ଼ ମହାରାଜଙ୍କର ଦେବଗଡ଼ ମହାରାଜଙ୍କର ମହାରାଣୀ କାଳିନ୍ଦୀଙ୍କର ମହାରାଣୀ କାଳିନ୍ଦୀଙ୍କର
ଜୟ। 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 ଜୟ।
ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ଆରେ, ଇଏ ମୁଁ କଣ ଶୁଣି ପାରୁଛି ପ୍ରିୟା? ବିଚ୍ଛିନ୍ନ ହେ ବିଚର୍ଯ୍ୟ ଭରା ମୋର ହିଁ ଦେବଗଡ଼ ସାମ୍ରାଜ୍ୟ, ଜାଣିଛ ପ୍ରିୟା?
ସ୍ୱାମୀ।
ଆରେ, ଅବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରୁଥିଲେ ଏହି ଦେବରାଜ୍ୟକୁ। ହଁ ପ୍ରିୟା, ଏହି ଦେବରାଜ୍ୟକୁ ମୋର ପୂର୍ବ ପୁରୁଷମାନେ ଶାସନ କରୁଥିଲେ। ଆଉ କଣ ଜାଣିଛ ନା? ଆରେ, ତାଙ୍କ ଅନ୍ତେ ମୁଁ ସେହି ଉତ୍ତରାଧିକାରୀ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ପ୍ରିୟା, ମୁଁ ନିଜକୁ ନିଜେ ଧନ୍ୟ ମନେ କରିଛି। ଆରେ, ଶୁଣିପାରୁଛ? ଅର୍ଘ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବାସୀ ମୋର। ଧନ୍ୟ ଧନ୍ୟ ମୋର ଏହି ଦେବଗଡ଼ ସାମ୍ରାଜ୍ୟର ପ୍ରଜାବୃନ୍ଦ, ଧନ୍ୟ ମୋର ଦୁଃଖୀ ରଙ୍କି, ଧନ୍ୟ ମୋର ରାଜ୍ୟ ପରିବାର। ଓ ହେଲେ ମହାରାଣୀ।
ସ୍ୱାମୀ।
କିନ୍ତୁ ପ୍ରଜାବୃନ୍ଦ ସମସ୍ତେ ଖୁସିରେ ଥିଲେ କଣ କରିବି ପ୍ରିୟା? ଗୋଟିଏ କଥା ପାଇଁ ମୁଁ ଚିନ୍ତିତ ପ୍ରିୟା, ମୁଁ ଚିନ୍ତିତ।
ଗୋଟିଏ କଥା ପାଇଁ?
ହଁ ପ୍ରିୟା।
କଣ ହେଇଛି ସ୍ୱାମୀ?
କଣ ହେଇଛି?
ହଁ।
ତମେ କିଛି ଜାଣିବନି ପ୍ରିୟା, ଏଇଟା ହେଉଛି ମୋ ମନ ଭିତରେ ହୋ ହୋ ହୋଇ ଜଳି ଉଠୁଛି। କଥାଟା ହେଉଛି କଣ କି, ଜ୍ୟେଷ୍ଠ ମହାରାଣୀ ବୈଶାଲୀଙ୍କର କଥା। ହଁ, ସେ ମହାରାଣୀଟା ପୁତ୍ରଟିଏ ଜନ୍ମ ଦେଇ ସେ ଏ ପାରିରୁ ସେ ପାରିକୁ ସବୁଦିନ ପାଇଁ ଚାଲିଗଲା ପ୍ରିୟା। ଏହି ରାଜ୍ୟ ପ୍ରାସାଦର ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଲା ଆଉ ସେ ସ୍ୱର୍ଗଧାମକୁ ଚାଲିଗଲା। ସେଥିପାଇଁ ସବୁବେଳେ ସେହି ମହାରାଣୀ ବୈଶାଳୀଙ୍କର କଥା ମୋ ମନ ଭିତରେ ହୋ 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 ହୋଇ ଜଳି ଉଠୁଛି ପ୍ରିୟା, ହୋ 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 ହୋଇ ଜଳି ଉଠୁଛି। କଣ କରିବି ମହାରାଣୀ, ମୋର ଏଡ଼େ ହୀନ କର୍ମ, ମୋ ଭାଗ୍ୟରେ ସେ ମହାରାଣୀ ନଥିଲା ନା। ଏ ପ୍ରିୟା କାଳିନ୍ଦ୍ରୀ।
ସ୍ୱାମୀ।
ମହାରାଣୀ।
ତୁମେ କାହିଁକି ସେଇ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି?
ପଛ କଥା?
ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ହଁ ପ୍ରିୟା। ଆରେ ଆରେ, ନାଇଁ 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 ପ୍ରିୟା ମହାରାଣୀ କାଳିନ୍ଦ୍ରୀ, କେବେ ବି ମୋର ଏ ଘର ଦାୟିତ୍ୱରେ ଅବହେଳା କରିନି ପ୍ରିୟା, ଅବହେଳା କରିନି। ବୁଝିପାରୁଛ, ମୁଁ ଜାଣି ସାରିଛି ତୁମେ ଯେଇ ଦିନରୁ ମୋ ରାଜ୍ୟରେ ପ୍ରବେଶ କଲ, ସେହି ଦିନଠୁ ମୋ ରାଜ୍ୟ କେତେ ଖୁସିରେ ଚାଲିଛି ପ୍ରିୟା, ଖୁସିରେ ଚାଲିଛି।
ହେଲେ ମୁଁ କହିଦଉଛି ସ୍ୱାମୀ।
କଣ କି ପ୍ରିୟା?
ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବନି।
ହେ ଭଗବାନ, ତାମାନେ ଜ୍ୟେଷ୍ଠ ମହାରାଣୀର କଥାକୁ ମୋ ମନକୁ ପକାଇବିନି?
ହଁ ସ୍ୱାମୀ।
ଓ,
ତୁମେ ମତେ କଥା ଦିଅ, ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବନି।
ଠିକ ଅଛି ମହାରାଣୀ କାଳିନ୍ଦୀ, ତୁମେ ଯେତେବେଳେ ମତେ ଆଜି ବାଧ୍ୟ କରୁଛ, ଏହି ହାତ ପାତି ଏହି ହାତରେ ମତେ କଥା ମାଗୁଛ, ତାମାନେ ଏହି ହାତରେ ହାତ ରଖି ମୁଁ ଆଜି ତୁମକୁ କଥା ଦେଉଛି, ଆଜି ଦିନଠୁ ସେହି ମହାରାଣୀ ବୈଶାଳୀଙ୍କର କଥାକୁ ମୋଟେ ବି ମନେ ପକେଇବିନି, ସବୁଦିନ ପାଇଁ ଭୁଲିଯିବି। ହଁ ପ୍ରିୟା, ସବୁଦିନ ପାଇଁ ଭୁଲିଯିବି, ଯେହେତୁ ତମେ ହେଉଛ ମୋର ହୃଦୟଙ୍ଗିନୀ ପ୍ରାଣପ୍ରିୟା କାଳିନ୍ଦୀ।
ସ୍ୱାମୀ।
ମହାରାଣୀ।
ସତକୁ ସତ ଭାରି ଖୁସି ଲାଗିଲା।
ହଁ ପ୍ରିୟା। ଆରେ ସତୀ।
ଜାଣିଛନ୍ତି?
ହଁ।
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି।
ସତେ କି ପ୍ରିୟା?
ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ମୁଁ ଜାଣେ ପ୍ରିୟା, ମୁଁ ବି କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ତମ ଭଳି ପତ୍ନୀଟିଏ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ପ୍ରିୟା, ଧନ୍ୟ ମନେ କରୁଛି। ହେଲେ ମହାରାଣୀ କାଳିନ୍ଦୀ, ଏଇ ତ ସୁଖର ସମୟ।
ହଁ। ହଁ।
ଏହି ସୁଖର ସମୟରେ ତୁମେ କଣ ମଧୁର ସଙ୍ଗୀତ ମତେ ଶୁଣେଇବନି?
ଓ।
ଏ?
ତେବେ ଠିକ ଅଛି।
କୁହ।
ମନ ଦେଇ ଶୁଣି ନିଅନ୍ତୁ।
ହଁ ପ୍ରିୟା, ମୁଁ ମନ ଦେଇ ନିଶ୍ଚୟ ଶୁଣିବି। କୁହ ପ୍ରିୟା।
ଜନମେ ଜନମେ ତୁମ ସାଥୀ ହୋଇ,
ମୋ ସାଥୀ, ଓ,
ପାଦ ତଳେ ତୁମ ଥିବି ମୁହିଁ ରହି।
ସତେ କି ମହାରାଣୀ କାଳିନ୍ଦୀ?
ବଜ୍ର ହେଇ ରହିଥାଉ ଶଙ୍ଖା ସିନ୍ଦୁର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର।
ଧନ୍ୟ ମହାରାଣୀ।
ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର।
ଠିକ କହୁଛ ପ୍ରିୟା।
କାଳିନ୍ଦୀ।
ଆଉ ଜାଣିଛନ୍ତି?
ମୁଁ ଶୁଣୁଛି।
ତୁମେ ସୂର୍ଯ୍ୟ,
ମୁଁ ସୂର୍ଯ୍ୟ।
ହେବି ରଶ୍ମି ତାହାର। ମୁଁ ଯେ ହେଲେ ଜଳମୀନ, ତୁମେ ତମ ସାଗର।
ଏ ମହାରାଣୀ କାଳିନ୍ଦୀ।
ସେଇ ଖୁସି ମହକିବ ଆମ ସଂସାର।
ମହାରାଣୀ।
ମୁଁ ଯେ ତୁମ ପୂଜାରୀ, ତୁମେ ଈଶ୍ୱର, ସାଥୀ ହୋଇ ରହିଥିବା ଯୁଗ ଯୁଗର।
ଧନ୍ୟ ଧନ୍ୟ ମହାରାଣୀ କାଳିନ୍ଦୀ, ତୁମରି ଏହି ମଧୁର ମଧୁର ସଙ୍ଗୀତ ଶୁଣି ମୁଁ ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି। ଧନ୍ୟ ପ୍ରିୟା। ଏ ମହାରାଣୀ।
ମୁଁ ବି ତୁମକୁ ସ୍ୱାମୀ ରୂପରେ ପାଇ ମୋ ଜୀବନକୁ ବହୁତ ଧନ୍ୟ ମନେ କରୁଛି।
ଆରେ। ଧନ୍ୟ ପ୍ରିୟା, ଧନ୍ୟ। ତୁମରି ରୂପ ଗୁଣ ଚାଲି ଚଳନ ତୁମରି ସବୁ କିଛି ପ୍ରିୟା।
ସ୍ୱାମୀ, ତାହେଲେ ମୁଁ କଣ କହୁଥିଲି କି?
କଣ କହୁଥିଲ ପ୍ରିୟା?
ଏଇ ଖୁସିର ମୁହୂର୍ତ୍ତରେ ତୁମେ ମଧ୍ୟ ଗୋଟିଏ ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣାନ୍ତୁ।
ଆରେ। ସତୀ?
ହଁ।
ତାମାନେ ଏହି ମଧୁର ବଦନ ସଙ୍ଗୀତ ଶୁଣିବା ପାଇଁ ତୁମରି ମନ ବଲି ଉଠୁଛି।
ହଁ ସ୍ୱାମୀ।
ଠିକ ଅଛି ପ୍ରିୟା, ତାମାନେ ଠିକ ଭାବରେ ଶୁଣିଯାଅ।
ହଁ।
ମୋ ମନ ଆଜି, ଏ ପ୍ରିୟା, ଯାଏ ଗୋ ନାଚି। ଶୁଣୁଛ ତ?
ହଁ।
ମୋ ମନ ଆଜି ଯାଏ ଗୋ ନାଚି, ମଧୁ ମିଲନର ବେଲେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ଚୁପି ଚୁପି କା କହି ଯାଅ କାନେ, ଚୁପି ଚୁପି କା କହି ଯାଅ କାନେ, ଥିରି ଥିରି କା ସୁରେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ପ୍ରିୟା। ଶୁଣୁଛ ପ୍ରିୟା?
ହଁ।
ମୋ ପ୍ରାଣ ବାନ୍ଧବୀ, ଶୁଣୁଛ ତ? ମୋ ଜୀବନ, ମୁଁ ସୂର୍ଯ୍ୟ, ତୁମେ ଗୋ ପତ୍ନୀ ପ୍ରିୟା, ମୁଁ ଚାନ୍ଦ, ତୁମେ ଗୋ କୁମୁଦିନୀ। ଛନ ଛନ କା ପରାଣ ମୋର, ଛନ ଛନ କା ପରାଣ ମୋର, ପ୍ରେମ ପୀରତିର ସୁରେ ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ।
ଆରେ, ଶୁଣିଲ ତ ଏହି ମଧୁର ମଚନ ସଙ୍ଗୀତ?
ହଁ ସ୍ୱାମୀ।
ତମ ମନକୁ ଟିକେ ଶାନ୍ତି ପାଇଲା? ହେଲେ ମହାରାଣୀ, କଣ ଅନେଇଛ? ମୁଁ ତୁମ କଥା କିଛି ବୁଝିପାରୁନି।
ସ୍ୱାମୀ।
ଆରେ,
ଆଜି କାହିଁକି ରାଜମହଲ ପୁରା ଖାଲି ଖାଲି ଲାଗୁଛି?
ରାଜମହଲ?
ହଁ।
ହଁ ପ୍ରିୟା, ମୁଁ ବି ଦେଖିବାକୁ ଚାହୁଁଛି ଯେ ଏହି ରାଜ୍ୟମହଲଟା ଖାଲି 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 ଜଣା ପଡୁଛି। ଆରେ, କଣ ହେଇଥିବ ମୁଁ କିଛି ବୁଝିପାରୁନି ପ୍ରିୟା, ମୁଁ କିଛି ବୁଝିପାରୁନି। ତାମାନେ କଣ ପାଇଁ ଆଜି ମୋର ଏହି ରାଜ୍ୟ କୋଠାଘର, ରାଜ୍ୟ ମହଲ ଖାଲି ଖାଲି ଲାଗୁଛି, ମୁଁ କିଛି ବି ବୁଝିପାରୁନି। ଆରେ ହଁ ପ୍ରିୟା, ମୁଁ ଜାଣିଗଲି। ଆଜି ନା ଜାଣିଛ?
କଣ?
ଆରେ, ମୋର ଜ୍ୟେଷ୍ଠ ପୁତ୍ର ଚନ୍ଦନ ଆଉ ମାନସ, ଏମାନେ ଏହି ରାଜ୍ୟ ମହଲ ଛାଡ଼ି କେଉଁ ଫୁଲ ବଗିଚାରେ ଯାଇଥିବେ। ସେଇଥିପାଇଁ ମୋର ଏହି ରାଜ୍ୟ ମହଲଟା ଆରେ ଖାଲି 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 ଜଣା ପଡୁଛି ପ୍ରିୟା। ଓ, ସେଇଥିପାଇଁ। ଆଉ ହେଲେ ତମେ କଣ ସେହି ପୁଅମାନଙ୍କ ପାଇଁ ବିଚଳିତ?
ହଁ ସ୍ୱାମୀ।
କାହିଁକି?
କେମିତି ବା ନହେବି?
ଆରେ।
ମୁଁ ପରା ମା।
ଜାଣେ ଜାଣେ ପ୍ରିୟା, ସେମାନେ ଘରର ପୁଅ, ସେମାନେ କୁଆଡ଼େ ଯିବେନି। ସେମାନେ ଯେଉଁଆଡ଼େ ଯାଇଥିଲେ ବି ସେହି ଘରକୁ ନିଶ୍ଚୟ ପହଞ୍ଚିବେ।
ହଁ ସ୍ୱାମୀ।
ଏ ପ୍ରିୟା, ମୁଁ ଜାଣୁଛି ଯେତେ କଥା କହିଲେ ବି ତମ ମନଟା ଭଲୁନି। ହେଲେ ଆମେ ସେଇ ପୁଅମାନଙ୍କ ପାଇଁ ସେହି ରାଜ୍ୟ ମହଲର ମୁଖ୍ୟ ଦ୍ୱାରରେ ଚାହିଁ ବସିବାକୁ ପଡ଼ିବ। ସେମାନେ କୁଆଡ଼େ ଯାଇଛନ୍ତି, ସେମାନଙ୍କର ଅପେକ୍ଷାରେ ଆମେ ହିଁ ରହିବାକୁ ପଡ଼ିବ।
ହଁ ସ୍ୱାମୀ।
ତେବେ ଆସ ଆସ ମହାରାଣୀ, ଯିବା ଆମେ ସେହି ରାଜ୍ୟ ମହଲର ମୁଖ୍ୟ ଦ୍ୱାରକୁ।
ହଁ।
ଚାଲ ଯିବା ତେବେ।
ତେବେ ଠିକ ଅଛି ସ୍ୱାମୀ।
ହ୍ୟାଲୋ, ହଁ ଦର୍ଶକ ବନ୍ଧୁ, ଆଜିର ମହାନ କାଳ୍ପନିକ ନାଟକ